ଜୟଗୁରୁ। ଆଜି ଆମେ ମାଳିକାର ଗୋଟେ ଗୂଢ଼ ଗୂଢ଼ ରହସ୍ୟ ଉପରେ ଆଲୋକପାତ କରିବାକୁ ଯାଉଛୁ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କର ଜାଣିବାର ଆବଶ୍ୟକତା ରହିଛି। ଦକ୍ଷିଣେ ତେଲେଙ୍ଗା ବଳ, ପୂର୍ବେ ଖବମାନ, ଦୃଶ୍ୟ ହେବ ଧୂମକେତୁ ଦିବସରେ ଜାଣ। ଆଜ୍ଞା, ଏକ ଭୟଙ୍କର ଘଟଣା ଘଟି ସାରିଛି। ଦେଖନ୍ତୁ, ବାଲେଶ୍ୱରର ଏକ ଗ୍ରାମରେ ଦିନରେ ମଧ୍ୟ ତାରା ଦର୍ଶନ ହୋଇଛି ଆଜ୍ଞା, ଯାହାକି ମହାପୁରୁଷ ଲେଖିଥିଲେ, ଯେତେବେଳେ ମାନବ ସମାଜ ଦିନରେ ତାରା ଦେଖିବ, ଠିକ ସେଇ ସମୟଠାରୁ ହିଁ ପୃଥିବୀ ଧ୍ୱଂସ ହେବାକୁ ଲାଗିବ ଆଜ୍ଞା, ଯାହାର କି ପ୍ରମାଣ ଧୀରେ ଧୀରେ ହୋଇ ମିଳି ଚାଲିଛି। ଧୋଇ ମରୁଡ଼ି ଦୁର୍ଭିକ୍ଷ ମଡ଼କ ଗ୍ରାସିବ, ଧବଳ ମୂରତି ଗୋଟି ପ୍ରକାଶ ହୋଇବ। ଆଜ୍ଞା, ଏକ ଭୟଙ୍କର ମରୁଡ଼ି ମଧ୍ୟ ମାଡ଼ି ଆସିବାକୁ ଯାଉଛି ଆଜ୍ଞା, ଯାହାକି ସମଗ୍ର ନଦୀ ନାଳକୁ ଶୁଷ୍କ କରିଦେବ। ଏମିତିକି ବୁନ୍ଦାଏ ଜଳ ମଧ୍ୟ ସ୍ୱପ୍ନ ହେବ ଆଜ୍ଞା। ମହାପୁରୁଷ ଯଶୋବନ୍ତ କହି ଆସିଛନ୍ତି, ଆପଣ ଯଦି ଲକ୍ଷେ ଟଙ୍କା ଦିଅନ୍ତି, ବୁନ୍ଦାଏ ଜଳ ମଧ୍ୟ କିଣିକି ପିଇ ପାରିବେନି ଆଜ୍ଞା। ଯୋଉ ଟ୍ୟୁବୱେଲ ମାରିକି ଆପଣମାନେ ସହଜରେ ପାଣି ପାଉଯାଉଛନ୍ତି, ଠିକ ସେଇ ଟ୍ୟୁବୱେଲରୁ ମଧ୍ୟ ଆଉ ଜଳ ବାହାରିବ ନାହିଁ। ଏହାକୁ କେବଳ ମାଳିକା କହୁନି ଆଜ୍ଞା, ଭୂତତ୍ତ୍ୱବିତ୍ ମାନେ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି। ତାଙ୍କ କହିବା କଥା ହେଲା, ଦିନକୁ ଦିନ ଜଳସ୍ତର ତଳକୁ ଯିବାକୁ ଲାଗିଛି। ଆଗରୁ ତ 5-6 ଫୁଟ ଗାତ କରୁଥିଲେ ପାଣି ବାହାରି ପଡୁଥିଲା ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ 40ରୁ 50 ଫୁଟ ଗାତ କଲା ପରେ ମଧ୍ୟ ଜଳ ମିଳୁନାହିଁ ଆଜ୍ଞା। ନୂଆ ପାଟଣାରେ ଧ୍ୱଜା ଉଡ଼ିବ ପ୍ରମାଣ, ନିକଟ ବଳ ହୋଇବ ଏକଥା ପ୍ରମାଣ। ଆଜ୍ଞା, ଏଇଠି ଗୋଟେ ଆପଣମାନଙ୍କୁ ଆମେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛୁ। ଏଇ କିଛି ଦିନ ହବ ମହାପ୍ରଭୁ ବଡ଼ ଦେଉଳରେ ଆଉ ନାହାନ୍ତି ଆଜ୍ଞା। ମାଳିକାର ଗବେଷଣା କହୁଛି, ନୂଆ ପାଟଣା ମାନେ ବିହାରର ଏକ ଗ୍ରାମରେ ମହାପ୍ରଭୁ ଜଗନ୍ନାଥ ବିଜେ କରୁଛନ୍ତି ଏବଂ କଳ୍କି ରୂପ ମଧ୍ୟ ସେଠାରେ ପ୍ରକାଶ ହଉଛି ଆଜ୍ଞା। ଫିଟିଯିବ କଟକ ଯେ ଶୂନ୍ୟ ଶବ୍ଦ ହେବ, ଫୁକାରି ହେବ ଅଚ୍ୟୁତ ମୋ କଥା ରଖିବ। ଯେତେବେଳେ ଭୈରବୀ ଡାକ ଶୁଭିବ, ଠିକ ସେଇ ସମୟରେ ହିଁ କଟକ ସମ୍ପୂର୍ଣ୍ଣ ଭାବରେ ଥରିବାକୁ ଲାଗିବ ଆଜ୍ଞା। ମହାପୁରୁଷ କହିଛନ୍ତି, ଭୈରବୀ ଡାକ ହେବ, ଚମକି ପଡ଼ିବ ସାରା ମୂଲକଲ ଯାଇ ଫୁଲ, ମରିଯିବେ ସେଠି ଥୋକ। ନିଶ୍ଚିତ ଭାବରେ ଏଇ ଭୈରବୀ ଡାକରେ ହଜାର ହଜାର ଲୋକ ମୃତ୍ୟୁବରଣ କରିବେ ଏବଂ ଯେତକ ସବୁ ବୃଦ୍ଧ ବ୍ୟକ୍ତି ରହିଲେ, ସେମାନେ ମଧ୍ୟ କାଲା ହୋଇଯିବେ ଆଜ୍ଞା। ପୁଣି କହିଲେ, କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ି ଦେବେ, ଧାନ ଚାଉଳ ଯେ ପୋଷଣ ପାଇବେ, ଅନାହାରରେ ମରିବେ ଆଜ୍ଞା। ଯୋଉ ପରିସ୍ଥିତି କି ବର୍ତ୍ତମାନ ସମୟରେ ଘଟିବା ଆରମ୍ଭ ହୋଇଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଫସଲ ଫଳେଇବା ମଧ୍ୟ ମୁସ୍କିଲ ହୋଇଗଲାଣି। ଏଇ ବର୍ଷ ଦୁର୍ଭିକ୍ଷ ପଡ଼ିବାଟା ଗ୍ୟାରେଣ୍ଟି ଆଜ୍ଞା। ଠିକ ଏଇ ଭୟଙ୍କର ଦୁର୍ଭିକ୍ଷ ପରେ ପରେ ହିଁ ଅନେକ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ଲାଗିବେ ଆଜ୍ଞା, କାରଣ ଧାନ ଚାଉଳ ମଧ୍ୟ ପୋଷେ ପାଇବେନି, ଯାହାଫଳରେ କି ଅନାହାରରେ ମୃତ୍ୟୁବରଣ କରିବେ।